ରାଧିକା ବୋଇଲେ ତୋର ମାମୁଁ ଦିନେ ଦେଇ ନାହିଁ ଗାଳି ମୋତେ।
ରାଧିକା ବୋଇଲେ ତୋର ମାମୁଁ ଦିନେ ଦେଇ ନାହିଁ ଗାଳି ମୋତେ।
ଯମୁନାକୁ ନୀର ପାଇଁ ଆସିଥିଲି, ବାଟରେ ଭେଟିଲି ତୋତେ ରେ,
କାହା ସଙ୍ଗେ ଆସିଛୁ ଘୋର ଅରଣ୍ୟରେ ବୁଲୁଅଛୁ ରେ, କାହା ସଙ୍ଗେ ଆସିଛୁ?
ବାଘ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗ ମାଇ, ଖେଳିବାକୁ ଆସିଥିଲି।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ମାଇ, ଖେଳିବାକୁ ଆସିଥିଲି।
ତୋତେ ଦେଖି ମୋର ଭୟ ଦୂର ହେଲା, ତେଣୁ ତୋ ପାଶେ ଆସିଲି ଲୋ। ମୋତେ କାଖରେ ବସା, ମୁଁ କରିଛି ତୋ ପ୍ରତି ଆଶା ଲୋ, ମୋତେ କାଖରେ ବସା। ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା କୁତୂହଳ ରାଧା ଜାଣି ନ ପାରିଲେ।
ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳା କୁତୂହଳ ରାଧା ଜାଣି ନ ପାରିଲେ।
ତକ୍ଷଣେ ଜଗତନାଥଙ୍କୁ ରାଧିକା କୋଳରେ ବସାଇ ନେଲେ ଲୋ, କୃଷ୍ଣ ହେଲେ ଆନନ୍ଦ।
ମୁଖେ ବିକାଶେ ପୂର୍ଣ୍ଣିମା ଚାନ୍ଦ ଲୋ, କୃଷ୍ଣ ହେଲେ ଆନନ୍ଦ।
ଅତି ସ୍ନେହ ଭରେ ବାମ କୁଚ ପରେ ହସ୍ତ ଦେଲେ ବାସ।
ଅତି ସ୍ନେହ ଭରେ ବାମ କୁଚ ପରେ ହସ୍ତ ଦେଲେ ପୀତବାସ।
କହନ୍ତି ଅଚ୍ୟୁତ କହ ମାଇ ସତ, ଏହା ନାମ ଗୋଟି କିସଲୋ,
ଏହା ପାଇଲୁ କାହୁଁ, ଏହା ଦେଇଅଛି ତୋତେ କେହୁଲୋ, ଏହା ପାଇଲୁ କାହୁଁ?
ଏମନ୍ତ ପଦାର୍ଥ ଲୁଚାଇ ରଖିଛୁ ବେଳୁ ନ କହିଲୁ ମୋତେ।
ଏମନ୍ତ ପଦାର୍ଥ ଲୁଚାଇ ରଖିଛୁ ବେଳୁ ନ କହିଲୁ ମୋତେ।
ମୁହିଁ ଯେ ତୋହର ଭଣଜା ଅଟଇ, ମୋଠାରେ କିମ୍ପାଙ୍ଗୁ ପତଲୋ, ମାମୁଁ ପାଇଁ କହ ତୁ ସତ, କିମ୍ବା ମୋଠାରେ କଲୁ ଗୁପତଲୋ, ମାଇ କହ
ତୁ ସତ, କିମ୍ବା ମୋଠାରେ କଲୁ ଗୁପତଲୋ, ମାଇ କହ ତୁ ସତ।
ମାମୁଁକୁ ତ
ଇତି ଯାଚି ଦେଉ ସେହୁ କରୁଥାଇ ଭୋଗ।
ମୁହିଁ ଯେ ତୋହର ଭଣଜା ଅଟଇ, ମୋଠାରେ କିମ୍ପା ରାଗଲୋ, ଆଜ ଯିବୁ ତୁ କାହିଁ,
ରଖି ନ ଦେଲେ ଛାଡ଼ିବି ନାହିଁ ଲୋ,
ଆଜ ଯିବୁ ତୁ କାହିଁ? ରାଧିକା ବୋଇଲେ ତୁରତି ନ ଜାଣୁ ସ୍ୱଭାବେ 5 ବରଷ।
ରାଧିକା ବୋଇଲେ ତୁରତି ନ ଜାଣୁ ସ୍ୱଭାବେ 5 ବରଷ।
ଲୋକେ ଶୁଣି ମତେ ଅପବାଦ ଦେବେ, ନ ଜାଣୁ କି ପୀତବାସରେ, ମାଇ ମୁଁ ପରା ତୋର କେତେ କଥା କହୁ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।